ହଜିଗଲା ମାନବିକତା, ଯାହାକି ବାପାକୁ ପଥରରେ ଛେଚି ଗୁରୁତର କରିଥିବା ପୁଅ ନାଁରେ ଥାନାରେ ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ମେଡିକାଲ ପାଖ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ପାରିବାରିକ କଳହକୁ କେନ୍ଦ୍ର କରି ସାହିର ମୂଳିଆ ଦେହୁରୀଙ୍କୁ ନିଜର ଜନ୍ମକଲା ପୁଅ ସଞ୍ଜୟ ଦେହୁରୀ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏମିତିକି ପୁଅ ସଞ୍ଜୟ ଏକ ଠେଙ୍ଗାରେ ବାପା ମୂଳିଆଙ୍କୁ ପିଟିବା ସହ ମୁଗୁନି ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କଙ୍କଡ଼ାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ କାମାକ୍ଷାନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ପୂର୍ବରୁ ମଧ୍ୟ ପୁଅ ସଞ୍ଜୟ ବାପା ମୂଳିଆଙ୍କୁ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ତେଣୁ ଏହାକୁ ନେଇ କଙ୍କଡ଼ାହାଡ଼ ଥାନାରେ ବାପା ମୂଳିଆ ଦେହୁରୀ ଅଭିଯୋଗ କରିଛନ୍ତି।
ମୁଁ ଘରେ ଥିଲି, କାଠ ଗୋଛି ନେଇଥିଲି ଘରକୁ ଜାଳିବା ପାଇଁ। ଏହି ସମୟରେ ଆମ ବଡ଼ ପୁଅ ସଞ୍ଜୟ ଦେହୁରୀ ସେ ଆସିଲା, ଟିକେ ପିଆପିଇ କରି ଆଇଲା। ତା ବୋହୂକୁ ପାଟିତୁଣ୍ଡ କଲା। ମୁଁ ଟିକେ ତାକୁ ପାଟି କଲି କି ଖାଇ ପିଇ ଆସୁଛୁ ତ କାହିଁକି ଏତେ ପାଟିତୁଣ୍ଡ କରୁଛୁ? ତା ଦୁଃଖ ସୁଖରେ ଅଛି, ଘରେ ଖା। ଏହି ସମୟରେ ଏତିକି କହିଛି, ମୋତେ ବାଉଁଶ ଗୋଟେ ଧଡ଼ାଟେ ଥିଲା, ବାନା ବୋଲି ଗୋଟେ ପିଲା ଥିଲା, ତା ଗୋଟେ 10-12 ହାତ ଧଡ଼ାଟେ ଆଣି ତଣ୍ଟିରେ ଠିଆ ହେଇକିନା ଛେଚିଦେଲା ମେଣ୍ଟାଲରେ।
ତାପରେ କ'ଣ କଲେ ଆପଣ?
ସେତେବେଳକୁ ମୋତେ ପଠେଇଦେଲେ ଥାନାକୁ, ଥାନାରୁ ଆସିଲେ ଆମ୍ବୁଲାନ୍ସରେ ଏଠିକି। ଆଉ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।